ରାଷ୍ଟ୍ରପିତା ତଥା ଭାରତ ରତ୍ନ ବାବା ସାହେବ ଡଃ ବି.ଆର ଆମ୍ବେଦକରଙ୍କ ବିରୋଧରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲ୍ୟାମେଣ୍ଟ ଭିତରେ ଦେଇଥିବା ତାଚ୍ଛଲ୍ୟ ମନ୍ତବ୍ୟ ବିରୋଧରେ ବିକ୍ଷୋଭ ରାଲି ଓ ପ୍ରତିବାଦ ସଭା। ବହୁଜନର ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଓ ଆମ୍ବେଦକରପ୍ରେମୀ ଓ ଆମ୍ବେଦକରବାଦୀ ମାନଙ୍କୁ ଅନୁରୋଧ ଯେ ଆମର ମୁକ୍ତିଦାତା ଡଃ ଆମ୍ବେଦକର ବିରୋଧରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଚ୍ଛଲ୍ୟ ମନ୍ତବ୍ୟ ଦେଇ ଆମର ମହାପୁରୁଷକୁ ରାଜ୍ୟସଭା ଗୃହରେ ଅପମାନ ଦେଇଥିବା ବିରୋଧରେ ଭବାନୀପାଟଣାଠାରେ ଏକ ବଡ଼ ରାଲି, ବିକ୍ଷୋଭ ସହ ଗାନ୍ଧିଛକଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଯଦି ଆମ୍ବେଦକର ବିଚାରଧାରା ଓ ସମ୍ବିଧାନ ଅଧିକାର ପାଇଁ କାମ କରୁଥିବା ସାଥୀମାନେ ନିଶ୍ଚିତ ରୂପେ ସମାଜ ଓ ମର୍ଯ୍ୟାଦାପୂର୍ଣ୍ଣ ମହାପୁରୁଷମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆଗକୁ ଆସି ଲଢେଇ ଜୋରଦାର କରିବାର ସମୟ ଆସିଛି। କଳାହାଣ୍ଡି ଜିଲ୍ଲାର ବୁଦ୍ଧିଜୀବୀ ଯୁବକ, ମା ଓ ଭଉଣୀମାନେ ସମାଜର ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଭବାନୀପାଟଣା ସହର ନକଟିଗୁଡା ଛକଠାରୁ ରାଲି ବାହାରି କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ଜତିନ୍ଦ୍ର କର ପରିଚାଳନା କରିଥିଲେ। ଦିଗାମ୍ବର ଲୋହାଜଲ, ଡମ୍ବରୁ ଧର ମାଝୀ, ଛବିଲାଲ ନିଆଲ, କମଲିନୀ ଯାଦବ, ଗଙ୍ଗାଧର ଜାଲ, ମାଧବ ସୁନାନୀ, ଲିଙ୍ଗରାଜ ଆଜାଦ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ଯେନ୍ ମାଟିକେ ବାବା ସାହେବ ଆମ୍ବେଦକର ଭାରତବର୍ଷ ଲୋକ
ଆଉ କ'ଣ କହିବେ ସାର୍, ଆଜି ଏଡ଼େ ବଡ଼ ବିଶାଳ ରେଲି ହେଇଛି ଆଉ ଆପଣଙ୍କର ଗାନ୍ଧୀ ଛକରେ ଏଡ଼େ ବଡ଼ ସଭା ହେଉଛି, ସେ ଉପରେ ଆପଣ କ'ଣ କହିବେ, ମତ ରଖିବେ?
ହୁଏତ କାହାକେ ମଜାକ ଲାଗିପାରେ, ଆମେ ବହୁତ ସିରିୟସଲି ନଉଛୁ।
ଭାରତ ଗୋଟେ ସେକୁଲାର ଷ୍ଟେଟ୍।
ଆଉ ବହୁତ ସିରିୟସଲି ନେବା ବି କଥା। କାହିଁକି ଯେ ଟପିକ ଉପରେ ସେ କଥାକେ
ସେକୁଲାର କଣ୍ଟ୍ରିରେ ଯିଏ ବି ସରକାର ହେବା,
ସେ ଟପିକରେ ଇ ଶବ୍ଦଟା ଲାଗୁ ନାହିଁ।
ଆଉ ଗୋଟେ ସମ୍ବେଦନଶୀଳ
ବାବା ସାହେବ ଜୟ ଭୀମ, ଜୟ ଭୀମ ବହୁଜନ ଫ୍ୟାସନ ହେଇଗଲା ଯେନ୍ କହିଲେ, ଏଇଟା ସେ ଭିତରେ ଲାଗୁ କଥା ନାହିଁ।
ସମ୍ମାନ ସରକାର
ତ ତାଙ୍କର ବାଣୀଟା ଚାଲୁଥିଲା ବୋଲି ସେଟା ଖଣ୍ଡଲେ।
ଦେଶର
ମଗର ଆମେ ଯଦି ସବୁ ଚୁପ୍ ରହିମା ତ ଠିକ ନାଇଁ ହୁଏ। ଆଉ ସମୟରେ ସଭ୍ୟତା ଦୃଷ୍ଟିରୁ ଗୋଟେ ଆହ୍ୱାନ ଦେବା ଦରକାର ଯେ ଆମେ ଆମର କମି କାଣା କାଣା ରହୁଛେ, ଆମର କମଜୋର କାଣା କାଣା ଅଛି, ଆମେ ସେଟାକେ ଆଇଡେଣ୍ଟିଫାଇ କରିବା ଦରକାର।
କିନ୍ତୁ ଗୋଟେ ଧାର୍ମିକ ଆଧାରରେ ଗୋଟେ ଗୋଟେ ମହାପୁରୁଷ ତାକୁ ଯେନ୍ ଗୋଟେ ତାଚ୍ଛଲ୍ୟ ଆଉ ଯେନ୍ଟା ଦେଶର ଜନଗଣକୁ ଏଟା
ତା ଉପରେ କାମ କରିଲେ ଆମେ ଯଦି କାମ କରିଚାଲମା ତ ସେମାନେ ସବକ ମିଳବା।
ଆଉ ଦେଶର ସମ୍ବିଧାନକୁ ବି ତାର ମାନେ ଗୋଟେ ହୀନ ମାନ୍ୟତା।
ଦିଗମ୍ବର ଆଜ୍ଞା।
ତେଣୁ ଏଇଭଳି ଯଦି କରାଯାଏ ବୋଲେ ଗଣତନ୍ତ୍ରର ହେଉଛି।
ବହି ଜପ୍ତି କରାଯାଇଛି ରାୟଗଡ଼ା କଳାହାଣ୍ଡି ଉତ୍ତର
ଆଉ ସେଇଭଳି ଗୃହମନ୍ତ୍ରୀ ଯେନ୍ ପ୍ରକାର ମତ ଏବଂ ମନ୍ତବ୍ୟ ଦେଇଛନ୍, ସେ ଗୃହମନ୍ତ୍ରୀ ନୁହେଁ, ଗୃହମନ୍ତ୍ରୀର ପରିଚୟ ସେ ନିଜେ।
ନାଗରିକମାନଙ୍କର ଏଇଟା କର୍ତ୍ତବ୍ୟ।
ଲୋକଙ୍କର ବିଦ୍ରୋହ ନିଆଁ ଯେନ୍ ହୃଦୟ ଭିତରେ ଜଳୁଛେ, ଆଜି ଯେନ୍ ଅମିତ ଶାହଙ୍କର ପ୍ରତୀକାତ୍ମକ ଭାବରେ ତାର ଶବଦାହ କରବାର ଲାଗି ଗୋଟେ ନିଷ୍ପତ୍ତି ହେଇଛେ।
ଆର୍ଟିକଲ 51 ଆମକେ ତର୍କ କରବାର କଥା, ଆମକେ ବାସ୍ତବବାଦୀ ହେବାର କଥା, ଆମକେ ବିଜ୍ଞାନବାଦୀ ହେବାର କଥା, ଆମକେ ପରିବର୍ତ୍ତନ ହେବାର ତ ଯଦି ଗୋଟେ ଲୋକ ଫ୍ରିଡମ ଅଫ ଏକ୍ସପ୍ରେସନ ତାର ରାଇଟ୍ କରେ ଆଉ ତାର କର୍ତ୍ତବ୍ୟ ଯଦି କରୁଛେ, ସେଟା
ସେଇ ବିଦ୍ରୋହ କରିକିରି ରାଲି କରିକିରି ଆଜି ଆହ୍ୱାନ କରୁଛନ୍ତି ଆଗାମୀ ଦିନରେ
ଆମେ ରାୟଗଡ଼ା ଜିଲ୍ଲାକେ ଜିଲ୍ଲା ଜରୁରୀ ଅଛି।
ଶୃଙ୍ଖଳା
ତାର ଉପରେ ଆମେ ସାମୂହିକ
ଇସ୍ତଫା ଦିଅ ଆଉ ନାଇଁ ତ ସରକାର ତାকে ବରଖାସ୍ତ କର।
ଜରୁରୀ ଶାସନ କରସନ୍, ସେମାନେ ଦବାବାଟା ଜାଣିଛନ୍।
Thank you sir.
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।